ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ମୁଁ ଏଠି ବ୍ରେକଫାଷ୍ଟ ହେଉଛି, ତ ଆଳୁରେ ଗୋଟେ ରେସିପି କରୁଛି ଆଉ ଚକୁଳି ସହିତ। ତ ସାର୍ଙ୍କର ବି ଦେହ ନାହିଁ, ତାଙ୍କୁ ଚକୁଳି ବି ବହୁତ ପ୍ରିୟ, ତ ସେଥିପାଇଁ ଆଜି ଚକୁଳି ଆଉ ଆଳୁ କଷା ଭଳିଆ କରିଛି। ଆଉ ଏଇଠି ଆଳୁ ସିଝେଇ ଦେଇଛି, ଏଠି କରେଇ ବି ବସେଇଲେ। ତାପରେ ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ତ ମୋ ଟୋନ୍ ଟିକେ ଅଲଗା ଅଲଗା ଶୁଭୁଥିବ। ଆଉ ଚାଲନ୍ତୁ ଏବେ ଆଳୁର ଗୋଟେ ନ୍ୟୁ ରେସିପି ସେୟାର କରିବା। ତ ଆମେ ଏବେ ଛାତ ଉପରେ ବ୍ରେକଫାଷ୍ଟ କରିବୁ, ଚକୁଳି ଆଉ ଏଇଟା ଆଳୁ କଷା। ଆସିଗଲେ ଖାଇବା ପାଇଁ। ବସ ଗୁଡୁ, ବ।
କୋଉଠି ମା?
ନା, ସେଇଠି ବସନ୍ତୁ, ସେଇଠି ବସନ୍ତୁ।
ଏଠି ଜାଗା ହଉନି। ତୁ ଏଠିକିଆ।
ଖାଇଲେ କେମିତି ହେଇଛି? ନ ଖାଇକି ରାଗ ଟିକେ କମିଯାଇଥିବ। ରାଗ ଟିକେ କମିଯାଇଥିବ।
ଭଲ ଅଛି ନା ମା? ପାଣି ଆଣିନ କି?
ମତେ ଦଉନ, ଝିଅକୁ ଦଉଛ, ମତେ ଦଉନ। ପାଣି ଆଣିନି ବା।
ଦୀପୁ ଭାଇ ଦେଖୁଛି ଭିଡ଼ିଓ।
ହୁଁ।
କାଲି କହୁଥିଲା, କହିଲା ତମ ଭିଡ଼ିଓ ମୁଁ ଦେଖୁଛି। ମୋ ମା ଅନେଇଛି।
ଲୁଣ ମଡ଼େଇ ଖାଉଛି ବା। ଲୁଣ ମଡ଼େଇ ଚକୁଳି ପିଠା ଖାଉଛି।
ଆରେ ଚିନି ଟିକେ ଆଣିଲନି ତ।
ଛି ଛି।
ଚିନି ଆଣିବା କଥା ନା ନାଇଁ?
ସରି ସରି, ପଛରେ ଦେବି ହେଲା। ମାନେ ଖାଇଲା ବେଳେ କଥା ହୁଅନ୍ତିନି, ତଳକୁ ଅନେଇ ଖାଇଦେଲନି।
ଖାଇଦେବ ତମେ।
ହଁ, ମୁଁ ଖାଇଦେବି ବୋଲି ସେ ତଳକୁ ଅନେଇ ଗୋଟେ ଲୟରେ ଖାଇବା ଚାଲିଛି।
ନା ମା।
କାହା ଝିଅ?
ପାପା ଝିଅ କହିଦେ।
ମାମା
ପାପା ଝିଅ।
ଝିଅ। ମାମା ଝିଅ ନୁହଁ ତ?
ନା। ନା, ପାପା ଝିଅ।
ମାମା ଝିଅ।
ପାପା ଝିଅ କହିଦେ। ହଁ, ତୁ ପାପା ଝିଅ କହିଲେ ଯିବୁ ତ। ପାପା ଝିଅ। ହଁ, ମାମା ଝିଅ ନୁହଁ।
ମାମା ଝିଅ ନୁହଁ ତ? ହଉ ହଉ ହଉ, ପାପାର ଗେହ୍ଲା କେତେ ଦିନ? ହଁ।
ହଁ।
ବାପା ଗୋଟେ କିସ୍ କରିଦେଲୁ। କରିଦେ କରିଦେ, ଲାଜ ଲାଗୁଛି।
ଚାଲ ଯିବା।
ତମ ଶାଶୁ ଶ୍ୱଶୁର ତମକୁ ଦେଖିବାକୁ ଆସିଛନ୍ତି, ତମେ କଣ ଇଆଡ଼େ ବସିଛ ବା?
ଦେଖିଲେ ତ।
ତ ମୋ ବାପା ତାଙ୍କ ଜ୍ୱାଇଁକି ଦେଖା କରିବା ପାଇଁ ଆସିଛନ୍ତି। ତ ଏଇଠି ଖାଉଛନ୍ତି। ବାପା ଏଇଟା ସବୁ ଆଣିଥିଲେ ମାଲପୁଆ, ଝିଲି, ରସଗୋଲା, ସିଙ୍ଗିଡ଼ା, ବସିକି ଖାଉଛନ୍ତି।